Good afternoon all of you ଏବଂ ସମସ୍ତଙ୍କୁ ମୋର ନମସ୍କାର। I am M Methun. ତ ସ୍ୱାଗତ କରୁଛି ଆପଣଙ୍କୁ ବ୍ରାଇଟ୍ ଫ୍ୟୁଚର୍ ଚ୍ୟାନେଲରେ। ତ ବର୍ତ୍ତମାନ ଆମର ପ୍ରଥମ କ୍ଲାସ୍ ଏଇଟା। ତ ଆମେ କ୍ଲାସ୍ 9 ପିଲାଙ୍କର କ୍ଲାସ୍ ନେବା। ତ କ୍ଲାସ୍ର ପ୍ରଥମ ଚାପ୍ଟର ହେଉଛି ମ୍ୟାଥ୍। ମ୍ୟାଥ୍ର ଫାର୍ଷ୍ଟ ଚାପ୍ଟର ହେଉଛି ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ ବର୍ତ୍ତମାନ ଆମେ ପଢ଼ିବା। ତ ଦେଖ ପିଲାମାନେ, ତ ବର୍ତ୍ତମାନ ଆମେ ସେଟ୍ ବିଷୟରେ ଜାଣିବା। ତ ସେଟ୍ ଆକ୍ଚୁଆଲି କ'ଣ? ସବୁ ପିଲାମାନେ ମନ ଦେଇ ଧ୍ୟାନ ଦେଇ ଶୁଣ। ତ ସେଟ୍ କ'ଣ? ତ ସେଟ୍ ତୁମର ଦେଖ, ଏଇଟା ଫାର୍ଷ୍ଟ ଚାପ୍ଟର, ତ ପୁରା ବେସିକ୍, ପୁରା ମୂଳଦୁଆ ପଢ଼ିବ, ପୁରା ମନ ଧ୍ୟାନ ଦେଇ। ଯେଉଁଟା ଯିଏ ବି ଜାଣିନା, ପୂର୍ବ ଅଷ୍ଟମରେ କ୍ଲାସ୍ ବି ଥିଲା, ସେଟ୍ ଚାପ୍ଟର ଥିଲା। ତ ଯାହାର ବି ଯିଏ ବି ପଢ଼ିନା, ଯାହାର ବି ଡାଉଟ୍ ଅଛି, ତ ସେ ଚାହିଁଲେ ବି ତାଙ୍କ ଡାଉଟ୍ଟାକୁ କ୍ଲିୟର୍ କରିପାରିବ। ତ ଦୟାକରି ସବୁ ପିଲାମାନଙ୍କୁ ମୋର ରିକ୍ୱେଷ୍ଟ, ତ ବ୍ଲାକ୍ ବୋର୍ଡ଼ ଉପରେ ଟିକେ ଧ୍ୟାନ ଦେଇ ଦେଖନ୍ତୁ। ତ ଜାଣିବା ପ୍ରଥମେ ପିଲାମାନେ ସେଟ୍ କ'ଣ। ତ ଦେଖ, ସେଟ୍ କ'ଣ? ସେଟ୍ ପ୍ରଥମେ ଜାଣିବା ସେଟ୍ର ମାନେ କ'ଣ। ସେଟ୍ ଅର୍ଥ ହେଉଛି, ଇଂରାଜୀରେ କହୁଛେ ଗ୍ରୁପ୍। ଗ୍ରୁପ୍ ମାନେ ସମୂହ ବା ଗୋଷ୍ଠୀ। ପିଲାମାନେ, ତ ଆମେ ଜାଣିବା ସେଟ୍ର ମାନେ କ'ଣ। ତ ଦେଖ, ସେଟ୍ର ଓଡ଼ିଆ ମାନେ ହେଲେ କ'ଣ? ସମୂହ ବା ଯାହାକୁ କହୁଛ ଖାଣ୍ଟି ଭାଷାରେ ଗୋଷ୍ଠୀ। ଇଂରାଜୀରେ ଏହାକୁ କହୁଛ ଗ୍ରୁପ୍। ସେଟ୍ର ଅର୍ଥ ହେଉଛି କ'ଣ? ଇଂରାଜୀରେ କହୁଛ ଗ୍ରୁପ୍, ଓଡ଼ିଆରେ କହୁଛ ସମୂହ। ଯାହା କହୁଛ ଏକତ୍ରିତ ବା ଏକାଠି କରିବା, ସେଇଟା କହୁଛ ସେଟ୍। ସେଟ୍ର ଅର୍ଥ ତ କ'ଣ ଜାଣିବା? ପ୍ରଥମେ ଜାଣିବା ସେଟ୍କୁ ଉଦ୍ଭାବନ କିଏ କରିଥିଲେ, ସେଟ୍କୁ କିଏ ଉଦ୍ଭାବନ କରିଥିଲେ। ତ ପ୍ରଥମେ ଜାଣିବା ସେଟ୍କୁ କିଏ ଉଦ୍ଭାବନ କରିଥିଲେ। ତ ଜର୍ମାନ ଦେଶର ଜଣେ ବୈଜ୍ଞାନିକ, ଜର୍ମାନ ଦେଶର ଜଣେ ବୈଜ୍ଞାନିକ, ଜର୍ମାନ ଦେଶର ଜଣେ ବୈଜ୍ଞାନିକ, ତାଙ୍କର ନାମ ହେଉଛି, ଜର୍ମାନ ଦେଶର ଜଣେ ବୈଜ୍ଞାନିକ, ତାଙ୍କର ନାମ ହେଉଛି କ'ଣ ନା ଜର୍ଜ କ୍ୟାଣ୍ଟର। ଜର୍ଜ କ୍ୟାଣ୍ଟର। ଜର୍ମାନ ଦେଶର ଜଣେ ବୈଜ୍ଞାନିକ, ତାଙ୍କର ନାମ ହେଉଛି ଜର୍ଜ କ୍ୟାଣ୍ଟର। ତ ଏଇ ଜର୍ଜ କ୍ୟାଣ୍ଟର କ'ଣ କରିଥିଲେ ନା ସେଟ୍ର ଉଦ୍ଭାବନ କରିଥିଲେ। ତ ସେଥିପାଇଁ ସେଟ୍ର ଜନକ ଆମେ କାହାକୁ କହୁଛେ? ତ ଜର୍ଜ କ୍ୟାଣ୍ଟରକୁ କହୁଛେ। ପିଲା ମନେ ରଖିବ, ସେଟ୍ର ଜନକ କିଏ? ଜନକ ମାନେ ବାପା, ମାନେ ସେଟ୍କୁ କିଏ ଜନ୍ମ ଦେଇଛି ବା କିଏ ସୃଷ୍ଟି କରିଛି ବା କିଏ ବାହାର କରିଛି। ତ ସିଏ ହେଲେ କିଏ ନା ଜର୍ମାନ ନାମକ ଜଣେ ବୈଜ୍ଞାନିକ, ଜର୍ମାନ ଦେଶର ନାମ ଜଣେ ବୈଜ୍ଞାନିକ, ତାଙ୍କ ନାମ ହେଉଛି ଜର୍ଜ କ୍ୟାଣ୍ଟର। ତ ସିଏ 1845ରେ ଜନ୍ମଗ୍ରହଣ କରିଥିଲେ ଏବଂ 1918ରେ ମୃତ୍ୟୁବରଣ କରିଥିଲେ। ତ ଏ ସେଟ୍କୁ ଉଦ୍ଭାବନ କରିଥିଲେ। ତ କ'ଣ ପାଇଁ ସେଟ୍କୁ ବାହାର କଲେ, କ'ଣ ପାଇଁ ସେଟ୍କୁ କ୍ରିଏଟ୍ କଲେ ବା ସୃଷ୍ଟି କଲେ, କ'ଣ ପାଇଁ ଉଦ୍ଭାବନ କଲେ ସେଟ୍କୁ? ନା ଦେଖ, ସେଟ୍କୁ କ'ଣ ପାଇଁ ଉଦ୍ଭାବନ କରାଗଲା? ଏଇ ବୈଜ୍ଞାନିକ ସେଟ୍କୁ କ'ଣ ପାଇଁ ବାହାର କଲେ? ସେ ଦେଖିଲେ ନା କ'ଣ ଦେଖିଲେ ଯେ ନା ଗଣିତକୁ ସହଜ ଓ ସୁନ୍ଦର କରିବା ପାଇଁ, ଗଣିତକୁ ସହଜ ଓ ସୁନ୍ଦର କରିବା ପାଇଁ ସେଟ୍ର ପ୍ରଣୟନ କଲେ, ପ୍ରଣୟନ କଲେ। ତା ଅର୍ଥ କ'ଣ ପିଲା ନା ଦେଖ, ମାନେ ଗଣିତ ହେଉଛି ବହୁତ କଷ୍ଟ, ମାନେ ବହୁତ ଜଟିଳ ଆକାରରେ ଦେଇଥିବ, ଗଣିତ ବହୁତ ଜଟିଳ ଆକାରରେ ଦେଇଥିବ। ତ ସେଥିପାଇଁ ସେ ଦେଖିଲେ ଯେ ଜଟିଳ ଜିନିଷକୁ କରିବା ପାଇଁ ବହୁତ କଷ୍ଟ ହେଉଛି। ତ ସେଥିପାଇଁ ସେ କ'ଣ କଲେ? ଗଣିତକୁ ସହଜ ସୁନ୍ଦର କରିବା ପାଇଁ ସେଟ୍ର ଉଦ୍ଭାବନ କଲେ। ତ ସେଟ୍ର ଅର୍ଥ ବୁଝିପାରିଲ? ସେଟ୍ର ଅର୍ଥ ହେଉଛି ଗଣିତକୁ ସହଜ ସୁନ୍ଦର କରିବା ପାଇଁ ସେଟ୍ର ପ୍ରଣୟନ କଲେ। ତ ଜାଣିବେ ପିଲାମାନେ ତାପରେ। ତ ଦେଖ ପିଲାମାନେ, ଆକୁ ବୁଝିପାରିଲ? ତ ସମସ୍ତେ ଲେଖିନିଅ। ଯିଏ ବି ଜାଣିନା ତ ଟିକେ ଟିକେ ଦେଖିଦିଅ, କାହିଁକିନା ଏଟାକୁ ପୂର୍ବ କ୍ଲାସ୍ରେ ଆପଣ ପଢ଼ିଥିଲେ। ବୁଝିପାରିଲେ ପିଲାମାନେ? ତ ତାପରେ କ'ଣ ଜାଣିବା ଦେଖ, set and its element। ତାର ଓଡ଼ିଆ ହେଉଛି ସେଟ୍ ଏବଂ, ଓଡ଼ିଆରେ ଲେଖିବ ସେଟ୍ ଏବଂ ଏହାର ଉପାଦାନ।
ତ ସେଟ୍ କ'ଣ ଜାଣିବା, ତାର ଉପାଦାନ ଗୁଡ଼ିକ କ'ଣ କ'ଣ ଆମେ ଜାଣିବା ବର୍ତ୍ତମାନ। ସେଥିପାଇଁ କହୁଛେ set and its element. Element ମାନେ ହେଉଛି ଉପାଦାନ, ହେଲା। ତ ଦେଖ, ତ ସେଟ୍ କାହାକୁ କହିବା, ସେଟ୍ର ଉପାଦାନ କାହାକୁ କହିବା ନା ଆମ ଚତୁଃପାର୍ଶ୍ୱରେ ଦେଖୁଥିବା ଯେକୌଣସି ବସ୍ତୁ ହେଇଥାଉ ବା ଯେକୌଣସି ପଦାର୍ଥ ହେଇଥାଉ ବା ଯେକୌଣସି ଜିନିଷ ହେଇଥାଉ, ଆଇଦର ସେ ଗଣନ ସଂଖ୍ୟା ହେଇଥାଉ, ଯୁଗ୍ମ ସଂଖ୍ୟା ହେଇଥାଉ, ଅଯୁଗ୍ମ ସଂଖ୍ୟା ହେଇଥାଉ, ଇଏ ସମସ୍ତଙ୍କୁ ଗୋଟିଏ ସମୂହ କରାଯାଏ, ଯାହାକୁ କୁହାଯାଏ ସେଟ୍ର ଉପାଦାନ। ତ ଲେଖିଦେଉଛି ଦେଖ, ସେଟ୍ର ଉପାଦାନ କାହାକୁ କହିବ। ପ୍ରଥମେ ସେଟ୍ ଲେଖିବା। ଦେଖ, ସେଟ୍ର ନାମକରଣ ଇଂରାଜୀ ବର୍ଣ୍ଣମାଳାର 26ଟି ଅକ୍ଷର ମଧ୍ୟରୁ ଯେକୌଣସି ସେଟ୍ର ନାମ ଦେଇପାରିବ, କରଣ କରିପାରିବ। ଯେକୌଣସି ଅକ୍ଷରକୁ ସେଟ୍ର ନାମକରଣ କରିପାରିବ। କେମିତି ଏକ୍ଜାମ୍ପଲ୍ ନେବା ଦେଖ, ଆମର ଇଂରାଜୀ ବର୍ଣ୍ଣମାଳାର ଟୋଟାଲ୍ 26ଟି ଅକ୍ଷର ଅଛି। ତ ଏ ଟୁ ଜେଡ଼୍ ପର୍ଯ୍ୟନ୍ତ, ତା ଅର୍ଥ ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ତୁମେ ଯେକୌଣସି ଅକ୍ଷରକୁ ସେଟ୍ର ନାମକରଣ ଦେଇପାରିବ ବା କରିପାରିବ। ବୁଝିପାରିଲ? ତା ଜଣେ ଉପାଦାନ, ସେଟ୍ର ଉପାଦାନ। ଦେଖ, ଆମ ଚତୁଃପାର୍ଶ୍ୱରେ ଦେଖୁଥିବା ଯେକୌଣସି ବସ୍ତୁ ସମୂହ ଏବଂ ଇଂରାଜୀ ବର୍ଣ୍ଣମାଳାର ସମୂହ, ଇଂରାଜୀ ବର୍ଣ୍ଣମାଳାର ସମୂହ ଏବଂ ଗଣନ ସଂଖ୍ୟାର ସମୂହ, ଗଣନ ସଂଖ୍ୟାର ସମୂହ ଏବଂ କ'ଣ ନା ସପ୍ତାହର 7 ଦିନ, 7 ଦିନ ଇତ୍ୟାଦି ହେଉଛନ୍ତି ସେଟ୍ର ଉପାଦାନ ଗୁଡ଼ିକ। ଇତ୍ୟାଦି ହେଉଛନ୍ତି ସେଟ୍ର ଉପାଦାନ। ବୁଝିପାରିଲ ତ ଉପାଦାନ ଆମେ କାହାକୁ କହିପାରିବା? ତ ସେଟ୍ କାହାକୁ କହିଲେ ନା ସେଟ୍ କାହାକୁ କହିଲେ? ସେଟ୍ର ଅର୍ଥ ହେଉଛି, ସେଟ୍ କାହାକୁ କହିଲେ? ସେଟ୍ର ଅର୍ଥ ହେଉଛି ଗଣିତକୁ ସହଜ ଓ ସୁନ୍ଦର କରିବା ପାଇଁ ସେଟ୍ର ପ୍ରୟୋଗ କରାଯାଏ। ତ ସେଟ୍ର ଅର୍ଥ ଜାଣିଲ। ତ ସେଟ୍କୁ କିପରି ନାମକରଣ ଆମେ କରିବା ନା ସେଟ୍କୁ ଆମେ ଇଂରାଜୀ ବର୍ଣ୍ଣମାଳାର ଯେଉଁ 26ଟି ଅକ୍ଷର ଅଛି, ତ ସେଇ 26ଟି ଅକ୍ଷର ଭିତରୁ ଯେକୌଣସି ନାଁ ଆମେ ଦେଇପାରିବା ସେଟ୍ର। ତାର ଉପାଦାନ ଆମେ କାହାକୁ କହିବା ନା ଆମ ଚତୁଃପାର୍ଶ୍ୱରେ ଦେଖୁଥିବା ସେ ଯେକୌଣସି ବସ୍ତୁ ହେଇଥାଉ ବା ପଦାର୍ଥ ହେଇଥାଉ, ସପ୍ତାହର 7 ଦିନ ହେଇଥାଉ, ଗଣନ ସଂଖ୍ୟା ସେଟ୍ ହେଇଥାଉ ବା ଯୁଗ୍ମ ସଂଖ୍ୟା ହେଇଥାଉ ବା ଅଯୁଗ୍ମ ସଂଖ୍ୟା ହେଇଥାଉ, ଏ ସବୁ ଗୁଡ଼ିକ ହେଉଛନ୍ତି ସେଟ୍ର ଉପାଦାନ। ବୁଝିପାରିଲ ପିଲା? ସେଟ୍ ଏବଂ ସେଟ୍ର ଉପାଦାନ ଜାଣିପାରିଲ? ତ ଲିଭେଇବା। ତାପରେ କ'ଣ ନା ଆଉ ଦୁଇଟା ପଏଣ୍ଟ ବୁଝିବା। କ'ଣ ନା ଦେଖ, ମୁଁ ଲେଖିଲି ମନେକର ଏକ୍ସ ହେଉଛି ଏକ ବସ୍ତୁ, ଏକ୍ସ ହେଉଛି ଏକ ବସ୍ତୁ, ଏସ୍ ହେଉଛି ଏକ ସେଟ୍, ଏକ ସେଟ୍। ତ କେମିତି ଲେଖାଯିବ ନା ଦେଖ, ଗୋଟେ ପଏଣ୍ଟ ଦେଖ, ଏଥିରୁ କ'ଣ ଶିଖ ନାକୁ ଲେଖିବି ଏକ୍ସ ବିଲଙ୍ଗସ୍ ଟୁ ଏସ୍। ତ ଏହାର ଅର୍ଥ କ'ଣ? ମନେକର ଏକ୍ସ ହେଉଛି ଏକ ବସ୍ତୁ, ଆମେ ଏକ୍ସ ଯେକୌଣସି ବସ୍ତୁକୁ ସୂଚାଇଲେ, ଏସ୍ ହେଉଛି ଏକ ସେଟ୍, ମାନେ ସେଟ୍ର ନାଁ ହେଉଛି ଏସ୍, ଏକ୍ସ ହେଉଛି ଏକ ବସ୍ତୁର ନାଁ। ତ ଗୋଟେ ପଏଣ୍ଟ ଲେଖା ହେଲା କ'ଣ ପିଲା ଦେଖ ନା ଏକ୍ସ ବିଲଙ୍ଗସ୍ ଟୁ ଏସ୍। ଏହାର ଅର୍ଥ କ'ଣ?
ଏ ଯେଉଁ କ୍ୟାପିଟାଲ ଏଇକି ଦେଖୁଛ, ଆକୁ କ'ଣ କୁହାଯାଏ? Belongs to. Belongs to, belongs to ଅର୍ଥ କ'ଣ ଓଡ଼ିଆରେ ନା ଆସିଛି। ତ ଦେଖ, ତ ଏକ୍ସ ହେଉଛି ଏକ ବସ୍ତୁ, ଏସ୍ ହେଉଛି ଏକ ସେଟ୍। ତ ଏଇ ଦୁଇ ଜଣଙ୍କ ଭିତରେ କମ୍ବିନେସନ୍ କ'ଣ ବା ରିଲେସନ୍ କ'ଣ ନା ରିଲେସନ୍ କ'ଣ ନା ଏକ୍ସ ହେଉଛି ଏକ ଉତ୍ପାଦନ। ବସ୍ତୁ ମାନେ କ'ଣ? ସେ ନିଜେ ଉତ୍ପାଦନ ନା। ଏଇ ଯେଉଁ ଏକ୍ସ ଉତ୍ପାଦନଟା ବିଲଙ୍ଗସ୍ ଟୁ ଅର୍ଥ ହେଉଛି ଆସିଛି। ଏ ଏକ୍ସ ଉତ୍ପାଦନଟି ଏସ୍ ସେଟ୍ରୁ ଆସିଛି। ତାମାନେ ଯେ ଯେଉଁ ଏକ୍ସ ଉତ୍ପାଦନଟା ଏସ୍ ସେଟ୍ ଭିତରେ ଅଛି, ତ ସେଇଟାକୁ ଲେଖା ହେଇଛି X belongs to S। Belongs to ଅର୍ଥ ହେଉଛି ଆସିଛି, ମାନେ ଏକ୍ସ ଉତ୍ପାଦନଟି ଏସ୍ ସେଟ୍ରୁ ଆସିଛି। ତ ସାଇଡ଼୍ରେ ଲେଖିଦେଉଛି ଏହାର ଅର୍ଥ, ଏକ୍ସ ଉତ୍ପାଦନଟି ଏସ୍ ସେଟ୍ରୁ ଆସିଛି। ବିଲଙ୍ଗସ୍ ଟୁ ଅର୍ଥ ବୁଝିପାରିଲ? ଆସିଛି, ଜାଣିପାରିଲ? ତ ସେକେଣ୍ଡ ଗୋଟେ ଦେଖ, X does not belongs to S। ଏଇଟା କ'ଣ ପଢ଼ା ହେବ ନା ଦେଖ, ଇଂରାଜୀ ଅକ୍ଷର କ୍ୟାପିଟାଲ ଇ ଉପରେ ଯଦି ଗୋଟେ ଏମିତି ଗାର ଆସିଯିବ, ଗୋଟେ ଲାଇନ୍ ଆସିଯିବ, ତାକୁ କେମିତି ପଢ଼ାଯିବ ନା does not belongs to, does not belongs to। ତ ଏଠି ଥିଲା ବିଲଙ୍ଗସ୍ ଟୁ, ଏଠି ଅଛି ଡଜ୍ not belongs two. ତ ଡଜ୍ not ଲାଗିଯାଇଛି ମାନେ କ'ଣ? ନାହିଁ ଆସିଯାଇଛି, ନାହିଁ। ବିଲଙ୍ଗସ୍ ଟୁ ଅର୍ଥ କ'ଣ? ଅଛି। ଡଜ୍ not ଅର୍ଥ ନାହିଁ। ତାମାନେ ଏକ୍ସ ଉତ୍ପାଦନଟି ଏସ୍ ସେଟ୍ରେ ନାହିଁ। ଏହାର ଅର୍ଥ ହେଉଛି କ'ଣ ନା ଏକ୍ସ ଉତ୍ପାଦନଟି ଏସ୍ ସେଟ୍ରେ ନାହିଁ। ବୁଝିପାରିଲ? ବୁଝିପାରିଲ ତ? ଦେଖ, ଆଉ ସମସ୍ତେ ଲେଖିଲ? ଲେଖିଦିଅ। ଜାଣିପାରିଲ ଦୁଇଟା ପଏଣ୍ଟ? ତାପରେ ପଢ଼ିବା। ଲେଖ ପିଲାମାନେ, ଦେଖ। ତ ଦେଖ ପିଲାମାନେ, ଆମେ ପଢ଼ିଲେ କ'ଣ ନା ସେଟ୍ ଓ ଏହାର ଉତ୍ପାଦନ। ତ ସେଟ୍ କ'ଣ ଏବଂ ତାର ଉତ୍ପାଦନ ସବୁ କ'ଣ କ'ଣ ଆମେ ଜାଣିଲେ। ତାପରେ ଦୁଇଟା ପଏଣ୍ଟ କ'ଣ ଜାଣିଲ ନା ବିଲଙ୍ଗସ୍ ଟୁ ଆଉ ଡଜ୍ not belongs two. ତ ବର୍ତ୍ତମାନ ଆମେ ପଢ଼ିବା କ'ଣ? ସେଟ୍ର ପ୍ରଣାଳୀ। ତ ଦେଖ ପିଲାମାନେ, ସେଟ୍ର ଦୁଇଟି ପ୍ରଣାଳୀ ଅଛି, ବୁଝିପାରିଲ? ସେ ଦୁଇଟି ପ୍ରଣାଳୀ କ'ଣ କ'ଣ ନା ଆମେ ଲେଖିବା। ଦେଖ, ଫାର୍ଷ୍ଟ ପ୍ରଣାଳୀ ହେଉଛି ତାଲିକା ପ୍ରଣାଳୀ, ତାଲିକା ପ୍ରଣାଳୀ। ସେକେଣ୍ଡ ପ୍ରଣାଳୀ ହେଉଛି ସୂତ୍ର ପ୍ରଣାଳୀ, ସୂତ୍ର ପ୍ରଣାଳୀ। ତ ସେଟ୍ର ଏଠି ଲେଖିଦିଅ ପିଲାମାନେ, ସେଟ୍ର ଦୁଇଟି ପ୍ରଣାଳୀ। ସେଟ୍ର ଦୁଇଟି ପ୍ରଣାଳୀ ତ କ'ଣ? ଫାର୍ଷ୍ଟ ରହୁଛି ତାଲିକା ପ୍ରଣାଳୀ ଆଣ୍ଡ ସେକେଣ୍ଡ ରହୁଛି ସୂତ୍ର ପ୍ରଣାଳୀ। ତ ପ୍ରଥମେ ପିଲା ଜାଣିବା ତାଲିକା ପ୍ରଣାଳୀ କ'ଣ। ଦେଖ, ତାଲିକା ପ୍ରଣାଳୀ, ତାଲିକା ପ୍ରଣାଳୀ। ତ ତାଲିକା ପ୍ରଣାଳୀ କ'ଣ ଆମେ ଜାଣିବା। ଦେଖ, ମୋ କଥାଟାକୁ ଟିକେ ଧ୍ୟାନ ଦେଇ ଶୁଣିବ। ତାଲିକା ପ୍ରଣାଳୀ କ'ଣ? ଆଉ ତାଲିକା ପ୍ରଣାଳୀ କ'ଣ ନା ତମେ ଦେଖ, ସେଟ୍ର କହିଥିଲି ଯେକୌଣସି ନାଁ ଦେବ, ମୁଁ ଦେଲି ଏସ୍। ତ ସବୁବେଳେ ସାଧାରଣତଃ ମନେ ରଖିବ, ସେଟ୍ର ଏସ୍ ନାଁ ଦେବ, ଇଂଲିଶ ଅକ୍ଷର ଓ ଇଂରାଜୀ ବର୍ଣ୍ଣମାଳାର କ୍ୟାପିଟାଲ ଅକ୍ଷର ଏସ୍ ସେଟ୍ର ନାମକରଣ କରିବ। ତ ସେଟ୍ର ନାଁ ଦିଆହେଲା ଏସ୍। ତ ତାଲିକା ପ୍ରଣାଳୀ କିପରି ଲେଖାଯାଏ ଦେଖ, ସେଟ୍ର ନାଁ ଦେଲ ଏସ୍, କୁଟିଳ ବନ୍ଧନୀ ଆରମ୍ଭ କରିବ। ତାପରେ କ'ଣ କରିବ ନା ଏଇ ଯେଉଁ କୁଟିଳ ବନ୍ଧନୀ ମଧ୍ୟରେ ଏଇ ଯେଉଁ ସେଟ୍ର ଯେଉଁ ଉତ୍ପାଦନ ଗୁଡ଼ିକ ହେବେ, ଏସବୁ କମା ଦିଆ ହେଇକି ଭିତରେ ଲେଖା ହେବେ। ତ ମନେକର ଲେଖିଲି ଉତ୍ପାଦନ, ଗୋଟେ ଉତ୍ପାଦନ ଲେଖିଲି ଏ, ଆଉ ଗୋଟେ ଉତ୍ପାଦନ ଲେଖିଲି ବି, ଆଉ ଗୋଟେ ଉତ୍ପାଦନ ସି, ଆଉ ଗୋଟେ ଉତ୍ପାଦନ ଡି, ଏମିତି ଲେଖିଲି, ଆଉ ଗୋଟେ ଲେଖିଲି ଇ। ତ ଦେଖ, ତାଲିକା ପ୍ରଣାଳୀ ହେଉଛି ଏଇଟା। ଦେଖ କ'ଣ ନା ସେଟ୍ର ଯେକୌଣସି ତୁମେ ନାମକରଣ କରିବ, ତାପରେ ସମାନ ଚିହ୍ନ ଦେବ, କୁଟିଳ ବନ୍ଧନୀ ଆରମ୍ଭ କରିବ, ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଲେଖିବ କୁଟିଳ ବନ୍ଧନୀ ମଧ୍ୟରେ, ସେସବୁ କମା ଦିଆ ହେଇ ଲେଖା ହେବେ। ତ ଏଇଟା କୁହାଯାଏ ତାଲିକା ପ୍ରଣାଳୀ ହେଲା। ସେକେଣ୍ଡ ଜାଣିବା କ'ଣ ନା ସୂତ୍ର ପ୍ରଣାଳୀ। ସୂତ୍ର ପ୍ରଣାଳୀ, ସୂତ୍ର ପ୍ରଣାଳୀ କ'ଣ ଦେଖ, ସୂତ୍ର ପ୍ରଣାଳୀ କ'ଣ ନା ସୂତ୍ର ପ୍ରଣାଳୀ କିପରି ଲେଖାଯାଏ ଦେଖ, ସେଟ୍ର ନାମକରଣ ଦେଲି ଏସ୍, ଏସ୍ ହେଉଛି ଏକ ସେଟ୍, ସମାନ ଚିହ୍ନ ଦେବ, କୁଟିଳ ବନ୍ଧନୀ ଆରମ୍ଭ କରିବ, ତ ଲେଖିବ ଏକ୍ସ ସଚ୍ that X. ତ ଏଇ ଯେଉଁ ଗାରଟାକୁ ବାଏ ରହିଛି, ବାଏ ଯେଉଁ ଗାରଟାକୁ ଇଂଲିଶ କହୁଛ ବାଏ, ତ ସେଟାକୁ କ'ଣ କୁହାଯାଏ ନା ସଚ୍ that.
Such that x such that x ଏମିତି ପଢ଼ିବ। ଏକ୍ସ ସଚ୍ that X ମନେକର ଲେଖିଲି ଏକ ଗଣନ ସଂଖ୍ୟା, ଗଣନ ସଂଖ୍ୟା। ତାର କେମିତି ଲେଖା ହେବ ନା, ଯେଉଁ ଏକ୍ସ ସଚ୍ that X ଇଏ ହେଉଛି ଏକ ଗଣନ ସଂଖ୍ୟା। ତାହେଲେ ଏକ୍ସ ସଚ୍ that ଏକ୍ସର ଅର୍ଥ ହେଉଛି କ'ଣ ନା, ଏଇ ଯେଉଁ ଦୁଇଟା ଏକ୍ସ ଲେଖା ହେଇଛି, ଏ ଦୁଇଟା ସେଟ୍ର ଉପାଦାନ। ତାମାନେ ଏ ଦୁଇଟା ଉପାଦାନ ଏକ ଗଣନ ସଂଖ୍ୟା। ତ କେମିତି ଲେଖିବା ନା, ଦେଖ, ଲେଖିଲି 1 less than equal to x less than equal to 5, କୁଟିଳ ବନ୍ଧନୀ ଶେଷ। ପିଲାମାନେ, ସୂତ୍ର ପ୍ରଣାଳୀ କିପରି ଲେଖା ହେଉଛି ଦେଖ। ତ କ'ଣ ଲେଖିବ? ସେଟ୍ର ନାମକରଣ କଲ ତମେ ଏସ୍ ଏ, ସମାନ ଚିହ୍ନ ଦେଲ, କୁଟିଳ ବନ୍ଧନୀ ଆରମ୍ଭ କଲ, ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ଏଟାକୁ ତୁମେ ପୂର୍ବ କ୍ଲାସ୍ରେ ପଢ଼ିଛ, ଖାଲି ଟିକେ ଆଲୋଚନା କରିଦେବା କଥା। ଯଦି ଏ ଜିନିଷ ଯେତେବେଳେ ବୁଝିପାରୁନା, ଯେତେବେଳେ ଉଦାହରଣ କରିବ ବିଟ୍ ବାଇ ବିଟ୍, ତ ସେତେବେଳେ ପୁରା ବୁଝିପାରିବ। ହେଲା? ତ ଦେଖ, ଏକ୍ସ ସଚ୍ that X ମାନେ ଯେଉଁ ଏକ୍ସ ସଚ୍ that X ଅର୍ଥ ହେଉଛି, ମାନେ ଯେଉଁ ଦୁଇଟା ଏକ୍ସ ଅଛି, ଏ ଦୁଇଟା ଏକ୍ସ ହେଉଛି ଦୁଇଟା ସେଟ୍ର ଉତ୍ପାଦନ। ସେ ଦୁଇଟା ଉତ୍ପାଦନ ହେଇଥିବ ଏବଂ ସେ ଗଣନ ସଂଖ୍ୟା ହେଇଥିବ। ତ ସେ ସଂଖ୍ୟା କେଉଁଠୁ କେଉଁ ପର୍ଯ୍ୟନ୍ତ ହେବ ନା, 1 less than equal to x less than equal to 5। ତ ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ଅର୍ଥ ହେଉଛି ପିଲାମାନେ ଦେଖ, ଛୋଟ ଏବଂ ତା ସହିତ ସମାନ, ତା ସହିତ ସମାନ। ଏଇଟା ଇଂଲିଶ ଲେଖାନ୍ତି, ପଢ଼ନ୍ତି less than equal to, equal to. ବୁଝିପାରିଲ ପିଲାମାନେ? ତ ଜାଣିପାରିଲ, ଯେତେବେଳେ ଆମେ ଉଦାହରଣ କରିବା ବିଟ୍ ବାଇ ବିଟ୍, ତ ଆମେ ଜାଣିବା। ତ ଅର୍ଥ ଏଇଠି କ'ଣ, ଆଉ ଗୋଟେ ଦେଖିବା ଅର୍ଥ କ'ଣ। ଦେଖ, 1 less than equal to x less than equal to 5। X ହେଉଛି ଗଣନ ସଂଖ୍ୟା, ତାହେଲେ ଏକ୍ସଟା ଯେକୌଣସି ସଂଖ୍ୟା ହେଇଥାଇ ପାରିଥାଉ, ହେଇଥିବ 1ରୁ 5 ଭିତରେ, ସେ ଯେକୌଣସି ସଂଖ୍ୟା ହେଇଥିବ। ତ କେମିତି ଲେଖିବ ନା, ଦେଖ, 1ରୁ ଆରମ୍ଭ, ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ଅର୍ଥ କ'ଣ? ଛୋଟ ଏବଂ ତା ସହିତ ସମାନ। ତା ଅର୍ଥ 1ରୁ 2, 3, 4, ସେଇ 5 ଲେଖା ହେବ। କହିବେନି ସାର୍ ଆମେ 4 ଯାଏଁ ରହିଯିବା, 5 ଲେଖିବାନି। ଆଉ ତା ସହିତ ସମାନ, ଛୋଟ ହେଇଥିବ ପ୍ଲସ୍ ତା ସହିତ ସମାନ ହେଇଥିବ, ତ ସେଇଟା କୁହାଯାଏ ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ। ସେଇଟାକୁ ଏମିତି ଲେଖାଯାଏ। ବୁଝିପାରିଲ ପିଲାମାନେ? ଜାଣିପାରିଲ ତାଲିକା ପ୍ରଣାଳୀ କ'ଣ, ସୂତ୍ର ପ୍ରଣାଳୀ କ'ଣ? ତ ବର୍ତ୍ତମାନ ଆମେ କ'ଣ ପଢ଼ିବା ଦେଖ। ମାନେ ତ ଆମେ କ'ଣ ପଢ଼ିଲେ? ସେଟ୍ର ଦୁଇଟି ପ୍ରଣାଳୀ ପଢ଼ିଲେ। ତ ଦୁଇଟି ପ୍ରଣାଳୀ କ'ଣ କ'ଣ ନା, ଗୋଟେ ହେଲା ତାଲିକା ପ୍ରଣାଳୀ, ଆଉ ଗୋଟେ ହେଲା ସୂତ୍ର ପ୍ରଣାଳୀ। ତ ଦେଖ, ତାପରେ କ'ଣ ଦେଖ, ସସୀମ ସେଟ୍, ସସୀମ ଓ ଅସୀମ ସେଟ୍। ଇଂଲିଶରେ କ'ଣ କହୁଛ? ଫାଇନାଇଟ୍ ଆଣ୍ଡ ନନ୍ ଫାଇନାଇଟ୍ ବା ଇନଫାଇନାଇଟ୍, ଇନଫାଇନାଇଟ୍ ସେଟ୍ସ। ତ ସସୀମ ସେଟ୍ ଆଉ ଅସୀମ ସେଟ୍ କ'ଣ? ସସୀମ ଅର୍ଥ ମାନେ କ'ଣ? ସସୀମ ଅର୍ଥ ହେଉଛି ଯେଉଁଠି ସମାପ୍ତ ହେଇଛି ଆଉ ଗୋଟେ ନିର୍ଦ୍ଦିଷ୍ଟ ତାର ଗୋଟେ କୂଳ ଅଛି, ସସୀମ ଅର୍ଥ। ଅସୀମ ଅର୍ଥ ତାର ନିର୍ଦ୍ଦିଷ୍ଟ କୂଳ ନାହିଁ ବା ସୀମା ନାହିଁ ବା ଅନନ୍ତ ପର୍ଯ୍ୟନ୍ତ ଗତି କରିଛି। ତ କ'ଣ ନା ସସୀମ କ'ଣ ଜାଣିବା ଦେଖ ନା, ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ, ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ପରିସମାପ୍ତି ଘଟେ, ତାହାକୁ ସସୀମ ସେଟ୍ କୁହାଯାଏ, ସସୀମ ସେଟ୍ କୁହାଯାଏ। ତ ଦେଖ ପିଲାମାନେ, କ'ଣ କହିଲା ଡେଫିନେସନ୍, ସସୀମ ସେଟ୍ ଡେଫିନେସନ୍ କ'ଣ କହିଲା ଦେଖ ପିଲାମାନେ। ନା କ'ଣ କହିଲା ନା, ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟିବ। ତା ଅର୍ଥ କ'ଣ? ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଦେଇଥିବ, ସେଟ୍ର ଯେଉଁ ଉପାଦାନ ଗୁଡ଼ିକୁ ଦେଇଥିବ, ଆମେ ତାକୁ ପୁରା ଗଣିପାରିବା। ତ ସେଟ୍ର ଉପାଦାନ କେତୋଟା ଅଛି ଆମେ ଗଣିପାରିବା, ତ ସେଇଟା କୁହାଯାଏ ସସୀମ ସେଟ୍। ଉଦାହରଣ ନେବ ନା କ'ଣ ଦେଖ, ଗୋଟେ ଏକ୍ଜାମ୍ପଲ୍ ନିଅ। ତ ଏଇ ସସୀମ ସେଟ୍ କି ନାହିଁ କହିବ। ଦେଖ, ମୁଁ ଗୋଟେ ସେଟ୍ ନେଲି ଏସ୍, ତାର ଉପାଦାନ ଲେଖିଲି 1, 2 3 4 5। ତାମାନେ ଦେଖ, ଏଇ ଏସ୍ ଏସ୍ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଅଛି 1ରୁ 5 ପର୍ଯ୍ୟନ୍ତ, ତୁମେ ଆଗକୁ ଗଣି ପାରୁନା। ତ ଏ ସେଟ୍ର ଉପାଦାନ କେତୋଟି ଅଛି? 5ଟି। ତ ଏହାକୁ ଗଣି ପାରୁଛ, ତାହେଲେ ସେ ସଂଖ୍ୟାର ପରିସମାପ୍ତି ଘଟିଛି। ତ ସେଥିପାଇଁ ତାକୁ କହୁଛ ସସୀମ ସେଟ୍। ତ ଅସୀମ ସେଟ୍ କ'ଣ? ଆର ଓଲଟା ନା, ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ ନାହିଁ, ମାନେ ଅନନ୍ତ ପର୍ଯ୍ୟନ୍ତ ଯାଇଥିବ, ଆମେ କହିପାରିବାନି। ତ ସେଇଟା କହୁଛେ ଅସୀମ ସେଟ୍। ଉଦାହରଣ, ଅସୀମ ସେଟ୍ ଲେଖୁନି, କହିଦେଲେ ଜାଣିପାରିବ। ଭିଡ଼ିଓକୁ ବାର ବାର ଦେଖିବ, ଜାଣିପାରିବ। ତ ଉଦାହରଣ କ'ଣ ନା, ଗୋଟେ ସେଟ୍ ନେଲି ଏସ୍ ଏ, ମନେ ଏସ୍ ଏସ୍ ସେଟ୍, ତା ଉପାଦାନ ଲେଖିଲି 1 2 3 4 5 dot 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 dot। ଏଇଟା କହୁଛ ଅସୀମ ସେଟ୍। ମାନେ ଦେଖ, ଆମେ କହିପାରିବାନି କି କେଉଁ ପର୍ଯ୍ୟନ୍ତ ଯାଇଛି, ସଂଖ୍ୟାର କେଉଁଠି ଶେଷ ହେଇଛି, ଆମେ କହିପାରିବାନି। ତ ସେଇଟା କହୁଛେ ଅସୀମ ସେଟ୍। ବୁଝିପାରିଲ? ତ ସସୀମ ସେଟ୍ର ଗୋଟେ ପଏଣ୍ଟ ଅଛି, କ'ଣ? ଆଗ ଲେଖି ଚାଲ ପିଲାମାନେ, ଦେଖ ଲେଖଉଛି। ସସୀମ ସେଟ୍ର ଗୋଟେ ପଏଣ୍ଟ ଅଛି, କ'ଣ ନା ପଏଣ୍ଟଟାକୁ ଦେଖ। ସସୀମ ସେଟ୍ର ଯେଉଁ ଉପାଦାନ ଗୁଡ଼ିକୁ ପରମାନ ଦ୍ୱାରା ଲେଖାଯାଏ, ମାନ ବା ଯାହାକୁ ଇଂଲିଶରେ କହୁଛ କାର୍ଡିନାଲିଟି, କାର୍ଡିନାଲିଟି ଦ୍ୱାରା ସୂଚିତ କରାଯାଏ, ସୂଚିତ କରାଯାଏ। କେମିତି ନା ଦେଖ, କରାଯାଏ ତ କେମିତି ଦେଖ, ଇଏ ହେଲା ଗୋଟେ ସେଟ୍ ମନେକର, ଏ ସେଟ୍ ଇଏ ହେଉଛି କ'ଣ? ସସୀମ ସେଟ୍, ସରି ସସୀମ ସେଟ୍। ତାର ଉତ୍ପାଦନ ଗୁଡ଼ିକ କ'ଣ? କାର୍ଡିନାଲିଟି ଚିହ୍ନ ହେଉଛି ଏଇଆ। କାର୍ଡିନାଲିଟି ଭିତରେ ଲେଖିବାର ଉପାଦାନ ମନେ ଲେଖ 1 2 3। ଦେଖ, ଏ ସେଟ୍ର ଉପାଦାନ ଗୋଟେ କାର୍ଡିନାଲିଟି ବା ପରମାନ ଭିତରେ ଲେଖିଲ, ତ ସେଇଟା କହୁଛେ ସସୀମ ସେଟ୍। ତ ଅସୀମ ସେଟ୍ କାହାକୁ କୁହାଯାଏ ଜାଣିପାରିଲ ନା, ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ ନାହିଁ, ତାହାକୁ କୁହାଯାଏ ଅସୀମ ସେଟ୍। ବୁଝିପାରିଲ? ତ ଦେଖ, ଲେଖିଦିଅ ପିଲା, ବାସ୍। ଦେଖ, ତ କ'ଣ ଜାଣିଲ? ସସୀମ ସେଟ୍ ଜାଣିଲ, ଅସୀମ ସେଟ୍ ଜାଣିଲ। ତ ବର୍ତ୍ତମାନ ଜାଣିବା କ'ଣ? ଶୂନ୍ୟ ସେଟ୍, ବା ଯାହାକୁ ଇଂରାଜୀରେ କହୁଛ ଏମ୍ପଟି ଅର୍ ନଲ୍ ସେଟ୍। ତ ଦେଖ ପିଲାମାନେ, ବର୍ତ୍ତମାନ କ'ଣ ପଢ଼ିବା? ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ଯାହାକୁ ଇଂରାଜୀରେ କହୁଛ କ'ଣ? Empty or null set.
କ'ଣ?
Null set. ତ ଶୂନ୍ୟ ସେଟ୍ କାହାକୁ କହିବା? ତ ଶୂନ୍ୟ ସେଟ୍ କାହାକୁ କହିବା ନା, ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ବିହୀନ, ମାନେ ସେ ସେଟ୍ର ଉତ୍ପାଦନ କିଛି ନଥିବ, ତ ତାହାକୁ କହିବା ଆମେ ଶୂନ୍ୟ ସେଟ୍। ତ ଦେଖ, ଡେଫିନେସନ୍ କ'ଣ କହୁଛି? ଯଦି କୌଣସି ସେଟ୍ର ଉତ୍ପାଦନ ଗୁଡ଼ିକ ବିହୀନ ହେଇଥିବ, ଉତ୍ପାଦନ ଗୁଡ଼ିକ ବିହୀନ ହେଇଥିବ, ତାହାକୁ ଶୂନ୍ୟ ସେଟ୍ କୁହାଯାଏ, ତାହାକୁ ଶୂନ୍ୟ ସେଟ୍ କୁହାଯାଏ। ତ ଶୂନ୍ୟ ସେଟ୍ କାହାକୁ କୁହାଯାଏ ନା, ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ବିହୀନ, ମାନେ ସେ ସେଟ୍ର କିଛି ଉତ୍ପାଦନ ନଥିବ, ତ ତାହାକୁ ଆମେ କହିବା ଶୂନ୍ୟ ସେଟ୍। ତ ଉଦାହରଣ ନେବା କେମିତି? ଦେଖ, ଗୋଟେ ଉଦାହରଣ ତ ଲେଖ, ଗୋଟେ ସେଟ୍ ଲେଖିଲି ଏସ୍ ଏ, ସେଟ୍ର ନାଁ ହେଲା ଏସ୍ ଏ, ଏସ୍ ଏକ ହେଉଛି ସେଟ୍ର ନାଁ। ତ ସେଟ୍ର ଯେଉଁ ଉତ୍ପାଦନ ଗୁଡ଼ିକ କୁଟିଳ ବନ୍ଧନୀ ଭିତରେ ଲେଖାଯାଏ, ତ କୁଟିଳ ବନ୍ଧନୀ ଲେଖା ହେଲା, କୁଟିଳ ବନ୍ଧନୀ ଦିଆହେଲା। ଦେଖ, ଏ ସେଟ୍ର ଉତ୍ପାଦନ କିଛି ନାହିଁ, ମାନେ କୁଟିଳ ବନ୍ଧନୀ ମଧ୍ୟରେ କିଛି ଉତ୍ପାଦନ ନାହିଁ, ତ ଏହାକୁ କହିବ ଶୂନ୍ୟ ସେଟ୍। ଯେତେବେଳେ ଦେଖିବ କୌଣସି ସେଟ୍ର କୁଟିଳ ବନ୍ଧନୀ କିଛି ନଥିବ, ତ ସେ କ'ଣ କହିବ? ସେ କହିବ ଯେ ଏକ ଶୂନ୍ୟ ସେଟ୍। ତ ଏଇ ଶୂନ୍ୟ ସେଟ୍କୁ ଲେଖାଯାଏ କ'ଣ? ଫାଇ ସିମ୍ବଲ ଦ୍ୱାରା ପ୍ରକାଶ କରାଯାଏ, ଫାଇ ମାନେ ଶୂନ୍ୟ। ବୁଝିପାରିଲ? ଶୂନ୍ୟ ସେଟ୍ ତ ଲେଖିଦିଅ। ବର୍ତ୍ତମାନ ଜାଣିବା ଥାର୍ଡ଼ ପଏଣ୍ଟ କ'ଣ। ଥାର୍ଡ଼ ପଏଣ୍ଟ ଜାଣିବା ପିଲାଏ, ଉପସେଟ୍।
ଉପସେଟ୍, ଯାହାକୁ ଇଂରାଜୀରେ କହୁଛ ସବସେଟ୍। ତ ଉପସେଟ୍ ଜାଣିବା, ତାକୁ ଇଂରାଜୀରେ କହୁଛେ ସବସେଟ୍ କ'ଣ। ତ ସେକେଣ୍ଡ ପଏଣ୍ଟ କ'ଣ ପଢ଼ିଲେ? ଶୂନ୍ୟ ସେଟ୍ ପଢ଼ିଲେ। ତ ଶୂନ୍ୟ ସେଟ୍ କାହାକୁ କୁହା? ଯଦି କୌଣସି ସେଟ୍ର ଉତ୍ପାଦନ ଗୁଡ଼ିକ ବିହୀନ ହେଇଥିବ, ମାନେ ସେ ଉତ୍ପାଦନ କିଛି ସେଟ୍ର ନଥିବ, ତ ତାହାକୁ କହିବା ଶୂନ୍ୟ ସେଟ୍। ତ ବର୍ତ୍ତମାନ ଥାର୍ଡ଼ ପଏଣ୍ଟ ପଢ଼ିବା କ'ଣ? ଉପସେଟ୍, ଯାହାକୁ ଇଂରାଜୀରେ କହୁଛ ସବସେଟ୍। ତ ଉପସେଟ୍ କାହାକୁ କହିବା? ଦେଖ, ତାର ଡେଫିନେସନ୍ ଲେଖିଦେଉଛି। ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ଉପାଦାନ ବି ସେଟ୍ର ଉତ୍ପାଦନ ହେଇଥିବ, ତାହାକୁ ଏ ଉପସେଟ୍ ବି କୁହାଯାଏ। ଦେଖ, ପିଲାର ଅର୍ଥ ଟିକେ ବୁଝ ନା। କ'ଣ କହିଲା ନା, ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ଉତ୍ପାଦନ ବି ସେଟ୍ର ଉତ୍ପାଦନ ହେଇଥିବ, ତାହାକୁ ଏ ଉପସେଟ୍ ବି କୁହାଯାଏ। ତ କ'ଣ ନା, ଏ ସେଟ୍ରେ ଯେଉଁ ଉତ୍ପାଦନ ଦେଇଥିବ, ଯେମିତି ସେ ବି ସେଟ୍ରେ ଥିବା ଦରକାର। ମାନେ ଏ ସେଟ୍ରେ ଯେଉଁ ଉତ୍ପାଦନ ଗୁଡ଼ିକ ଦେଇଥିବ, ଯଦି ସେ ବି ସେଟ୍ରେ ଥିବ, ତ ତାହାକୁ କହିବା କ'ଣ ନା ଏ ଉପସେଟ୍ ବି। ବୁଝିପାରିଲ? ଗୋଟେ ଉଦାହରଣ ନେବା। ଦେଖ, ଉଦାହରଣ କ'ଣ? ମନେକର ଏ ସେଟ୍ର ଉତ୍ପାଦନ ଲେଖିଲି 1, 2, 3, 4, 4 ଯାଏଁ ଲେଖ। ତ ବି ସେଟ୍ର ଉତ୍ପାଦନ ଲେଖିଲି 1, 2, 3, 4, 5, 6। ତ ଦେଖ, ତ ଏହାକୁ କ'ଣ କହିବ ନା, ଦେଖ, ଉପସେଟ୍ର ଚିହ୍ନ କେମିତି, ଦେଖ, ଏଠି ଲେଖିଦେଉଛି। ଉପସେଟ୍ର ଚିହ୍ନ ହେଉଛି କ'ଣ ନାଇଁ ପିଲାମାନେ, ତ ଉପସେଟ୍ର ଚିହ୍ନ ଦେଖ ହେଉଛି ଏମିତି କ୍ୟାପିଟାଲ ସି ଭଳି ଏମିତି ଲେଖିବ। ଦେଖ, ଏମିତି, ଏଇଟା ହେଉଛି ଉପସେଟ୍ର ଚିହ୍ନ। ତ କ'ଣ ଉପସେଟ୍ କାହାକୁ କୁହେ, ଉଦାହରଣ ମାଧ୍ୟମରେ ବୁଝିବା। ଦେଖ, ଏ ସେଟ୍ ଉତ୍ପାଦନ ନେଲି 1, 2, 3, 4, ବି ସେଟ୍ର ଉତ୍ପାଦନ ନେଲି 1, 2, 3, 4, 5, 6। ତ ସିଏ ଉପସେଟ୍ କାହାକୁ କହିଲା? ସେ କହିଲା ଯଦି ଏ ସେଟ୍ର ଉପାଦାନ ଗୁଡ଼ିକ ବି ସେଟ୍ରେ ଥିବ। ଦେଖ, ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଅଛି 1, 2, 3, 4, ଦେଖିଲେ ସେ ବି ସେଟ୍ରେ ଅଛି 1, 2, 3, 4, ହଁ ଅଛି। ତ ସେଥିପାଇଁ କହୁଛେ କ'ଣ ନା ଏ ଉପସେଟ୍ ବି। ତ ବୁଝିପାରିଲ? ବୁଝିପାରିଲ? ଉପସେଟ୍ କାହାକୁ କୁହାଯାଏ ଜାଣିଲ ନା? କ'ଣ ନା ଦୁଇଟା ସେଟ୍ ଦେଇଥିବ। ମନେକର ସେଟ୍ ଦୁଇଟାର ନାଁ ହେଲା, ଗୋଟେ ସେଟ୍ର ନାଁ ହେଲା ଏ, ଗୋଟେ ସେଟ୍ର ନାଁ ହେଲା ବି। ତ ଏ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଥିବ, ଦେଖିବ ଯେମିତି ସେ ବି ସେଟ୍ରେ ଥିବ, ତ ତାହାକୁ କହିବା ଉପସେଟ୍। କାହାର କାହାର ଉପସେଟ୍? କିଏ କାହାର ଉପସେଟ୍ ନା ଏ ଉପସେଟ୍ ବି। ଏ ହେଉଛି ବି, ଓଡ଼ିଆରେ କୁହ ଉପସେଟ୍ ବି, ଇଂରାଜୀରେ କୁହ ଏ ସବସେଟ୍ ବି। ବୁଝିପାରିଲ? ତ ଦେଖ, ତାପରେ କ'ଣ ନା ଏମିତି ବି ଲେଖିବ ବି ସୁପର ସେଟ୍ ଏ। ସୁପର ସେଟ୍ ଏଟା କୁହନ୍ତି, ପଢ଼ନ୍ତି ସୁପର ସେଟ୍। ସୁପର ସେଟ୍ ତାକୁ ଏମିତି ବି ଲେଖାଯିବ। ଜଣେ ଏ ସବସେଟ୍ ବି ନ ଲେଖି ଜଣେ ଲେଖିପାରିବ ବି ସୁପର ସେଟ୍ ଏ ବି ଲେଖିପାରିବ। ଏ ଦୁଇ ଜଣଙ୍କର ଅର୍ଥ ହେଉଛି ଏକ, ଦୁଇ ଜଣଙ୍କର ମୂଲ୍ୟ ବି ଏକ। ତା ଅର୍ଥ କ'ଣ ନା ଏ ସବସେଟ୍ ବିର ଅର୍ଥ ହେଉଛି ମାନେ ଏର ଯେଉଁ ଉପାଦାନ ଗୁଡ଼ିକ ଥିବ ସେ ବି ସେଟ୍ରେ ଥିବା ଦରକାର। ତା ମାନେ ଅର୍ଥ ହେଉଛି ବି ସେଟ୍ରେ ଅଧିକ ଉତ୍ପାଦନ ଦେଇଥିବ, ଏ ସେଟ୍ରେ କମ୍ ଦେଇଥିବ, ସେଥିପାଇଁ ଏ ତାର ହେଉଛି ଏକ ଉପସେଟ୍। ତ ଆକୁ ଏମିତି ବି ଲେଖିପାରିବ ବି ସୁପର ସେଟ୍, ଓଡ଼ିଆରେ ଆକୁ କୁହନ୍ତି ଅଧିସେଟ୍। ଅଧିସେଟ୍। ତ ବି ସୁପର ସେଟ୍ ଅର୍ଥ ହେଉଛି ବି ମାନେ କ'ଣ? ବିରେ ସବୁ ବହୁତ ଗୁଡ଼ିଏ ଉତ୍ପାଦନ ଦେଇଥିବ ଏ ଠାରୁ, ତ ସେଥିପାଇଁ ବି କୁହାହେଲା ସୁପର, ମାନେ କ'ଣ ବଡ଼, ମାନେ ସୁପର, ଏ ଠାରୁ ସେ ସୁପର, ସେଥିପାଇଁ ଲେଖା ହେଲା ବି ସୁପର ସେଟ୍ ଏ। ତାକୁ ବି ଏମିତି ବି ଲେଖିପାରିବ। ବୁଝିପାରିଲ? ବୁଝିପାରିଲେ ପିଲା? ତ ଲେଖିତେ ବାସ୍। ତ ପିଲାମାନେ, ତ ଚ୍ୟାନେଲକୁ ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ କରିବ, ତ ଅଧିକ ମାତ୍ରାରେ ସେୟାର କରିବାକୁ ଚେଷ୍ଟା କରିବ। ତ ଡେଲି କ୍ଲାସ୍ ଆଟେଣ୍ଡ କର, ଡେଲି ପୁରା ବେସିକ୍ରେ ପୁରା ତୁମକୁ ପଢ଼ା ହେଉଛି, ପୁରା ମୂଳରୁ ଯେଉଁଟା ବି ଜାଣିନା ତୁମକୁ ସେଇଟା ପଢ଼ା ହେଉଛି। ତ ଦୟାକରି ସବୁ ଷ୍ଟୁଡେଣ୍ଟକୁ ମୁଁ ରିକ୍ୱେଷ୍ଟ କରୁଛି, ତ କେହି ବି କ୍ଲାସ୍ ମିସ୍ କରିବନି ଦୟାକରି। ଠିକ୍ 2ଟା PM ଦୁଇଟା ଆଉ ଗୋଟେ ସପ୍ତାହ ପରେ ଆମର ଲାଇଭ୍ କ୍ଲାସ୍ ଚାଲିବ। ବର୍ତ୍ତମାନ ଇଏ ରେକର୍ଡ଼େଡ଼ ଭିଡ଼ିଓ। ତ ଆମର ଗୋଟେ ୱିକ୍ ପରେ ଆମର ଲାଇଭ୍ କ୍ଲାସ୍ ଚାଲିବ। ତ ଏବେ ଯାହା ବି ରେକର୍ଡ଼େଡ଼ ଭିଡ଼ିଓ ହେଉଛି, ତ ସେଇଟାକୁ ଦେଖିକି ଆଡ଼ଜଷ୍ଟ କରୁଥିବ। ତ ଲାଇଭ୍ କ୍ଲାସ୍ ଚାଲିଲେ ତୁମ ଟାଇମ୍ ଟେବୁଲ୍ କୁହାହେଇଯିବ, ତ ସେଇ ହିସାବରେ ତୁମେ କ୍ଲାସ୍ ଆଟେଣ୍ଡ କରିବ। ବୁଝିପାରିଲେ ପିଲାମାନେ? ତ ପାଣି ଟିକେ ପିଇଦେବା ଟିକେ। ମାନେ ତ କ'ଣ ଜାଣିଲ? ଉପସେଟ୍ ପଢ଼ିଲ, ଅଧିସେଟ୍ ପଢ଼ିଲ, ଶୂନ୍ୟ ସେଟ୍ ପଢ଼ିଲ, ସସୀମ ସେଟ୍ ପଢ଼ିଲ, ଅସୀମ ସେଟ୍ ପଢ଼ିଲ। ତ ବର୍ତ୍ତମାନ କ'ଣ ଜାଣିବା? ଦୁଇଟା ପଏଣ୍ଟ ଜାଣିବା। ନୋଟ୍ କର ପିଲା, ଦୁଇଟା ପଏଣ୍ଟ କ'ଣ ନୋଟ୍ କରିବ। ଦୁଇଟା ପଏଣ୍ଟ। ଫାର୍ଷ୍ଟ ପଏଣ୍ଟ ହେଉଛି ଫାଇ ସବସେଟ୍ ଏ। ତ ଫାଇ କହିଥିଲି କ'ଣ? ଫାଇ ହେଉଛି କାହାର ସିମ୍ବଲ? ଶୂନ୍ୟ ସେଟ୍ର ସିମ୍ବଲ। ତାମାନେ ଶୂନ ବା ଶୂନ୍ୟ ବା ଶୂନ, ସି ଶୂନ ସବସେଟ୍ ଏ ମାନେ ଶୂନ ଏର ଗୋଟେ ଉପସେଟ୍। ଏ ହେଉଛି ଗୋଟେ ସେଟ୍ର ନାଁ। ତ କ'ଣ ମାନେ ଶୂନ ଯେକୌଣସି ସେଟ୍ର ଏକ ଉପସେଟ୍। ଉପସେଟ୍। ତ ଆଉ ଗୋଟେ ପଏଣ୍ଟ କ'ଣ ନା ଦେଖ ପିଲା, ଏ ସବସେଟ୍ ଏ। ତ ସାର୍ କ'ଣ ଏ ସବସେଟ୍ ଏ, ଅନ୍ୟ ନାଁ କିଛି ନେଉନା? ବୁଝିବା ପାଇଁ ତୁମେ ସେଟ୍ର ନାଁ ଯେକୌଣସି। ଫାଇ ଅର୍ଥ କ'ଣ ନା କାହାର ସିମ୍ବଲ ନା ଶୂନ୍ୟ ସେଟ୍ର ସିମ୍ବଲ। ତ ଫାଇ ସବସେଟ୍ ଏ ଅର୍ଥ ହେଉଛି ଶୂନ ଯେକୌଣସି ସେଟ୍ର ଏକ ଉପସେଟ୍ ହେଇଥିବ। ମାନେ ଶୂନ ସେ ଯେକୌଣସି ସେଟ୍ ହଉ, ସେ ତାର ଗୋଟେ ଉପସେଟ୍ ହେଇଥିବ। ଦ୍ୱିତୀୟ ପଏଣ୍ଟ କହିଲା କ'ଣ ନା ଏ ସବସେଟ୍ ଏ। ତା ଅର୍ଥ କ'ଣ? ଏ ସବସେଟ୍ ଏର ଅର୍ଥ ହେଉଛି ନା କ'ଣ ନା ଏ ସେଟ୍ ନିଜେ ଗୋଟେ ଉପସେଟ୍। ଆଉ ଅର୍ଥ ହେଉଛି କ'ଣ ନା ଏ ସବସେଟ୍ ଏ ଅର୍ଥ ହେଉଛି ଏ ନିଜେ ନିଜେ ଉପସେଟ୍। ମାନେ ସେ ଯେକୌଣସି ସେଟ୍ ହଉ, ସେ ନିଜେ ନିଜେ ଗୋଟେ ଉପସେଟ୍। ବୁଝିପାରିଲ? ତାମାନେ କ'ଣ ଏ ସବସେଟ୍ ଏ ଅର୍ଥ ହେଉଛି, ତ ଏଇ ଜାଗା ସେଟ୍ର ନାଁ ଯେକୌଣସି ବସିଥାଉ, ଯେକୌଣସି ଲେଟର୍ ବସୁ, ତ ସିଏ ସେଟ୍ ନିଜେ ନିଜେ ଗୋଟେ ଉପସେଟ୍। ବୁଝିପାରିଲ? ତ ଦେଖ, ତ ତୁମକୁ କିଛିଟା ହୋମୱାର୍କ ଦେଉଛି, ତ ତାକୁ ଘରେ କରିବ। ତ ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ଆର ପାର୍ଟ 2 ଆଲୋଚନା କରିବା। ତ ରେଗୁଲାର କ୍ଲାସ୍କୁ ଆଟେଣ୍ଡ କରିବ, ତ କେହି ବି ମିସ୍ କରିବନି, ତ ମନ ଦେଇ ପଢ଼ିବ। ତ ତୁମ ପାଇଁ ହୋମୱାର୍କ ରହିଲା, ଦେଖ ହୋମୱାର୍କ ପ୍ରଶ୍ନ, ଯଦି ଏ ସେଟ୍ ହେଲା ଉପାଦାନ ହେଲା 1 2 3 4 5 ଏବଂ ବି ସେଟ୍ର ଉପାଦାନ ହେଲା 2 1 2 3 4 5 6 7 ହେଲେ ତେବେ ଏ ସବସେଟ୍ ବି ଓ ବି ସୁପରସେଟ୍ ଏ ନିର୍ଣ୍ଣୟ କର। First question. Second question, ତ 1 is equal to dash 1 2 3 4। Third question, ତ ଏହା ଏକ କି ସେଟ୍ ଅଟେ। ତ ଦେଖ ପିଲାମାନେ, ଏ ତିନୋଟି ହୋମୱାର୍କ କାଲି ଘରେ କରିବ। ତ ଯାହାକୁ ନ ଆସିବ, ତ ଆମର ଟେଲିଗ୍ରାମ ଚ୍ୟାନେଲ୍ ଗୋଟେ ଆସିଛି, ତ M.M official channel, ତ ସେଇଥିରେ ଆମେ PDF ବି ସେୟାର କରିଦେବୁ। ତ ଯେଉଁଟା ବି କୋଶ୍ଚିନ୍ ଆପଣଙ୍କୁ ଡାଉଟ୍ ହେବ, ତ କମେଣ୍ଟ ବକ୍ସରେ ରିପ୍ଲାଏ ଦେବେ। ବୁଝିପାରିଲ? ତ ଆଜି ପାଇଁ ଆପଣମାନଙ୍କ କ୍ଲାସ୍ ଏତିକି। ତ ନେକ୍ସଟ କ୍ଲାସ୍ରେ ଆମେ ପରବର୍ତ୍ତୀ ସେଟ୍ ଚାପ୍ଟର ପଢ଼ିବା। ତ ଆଜି ପାଇଁ ଏତିକି ରହିଲି। Bye bye, thank you, take care all of you.